ଜୁହାର। ତ ଆଜି ଚିତ୍ରଶିଳ୍ପୀ ଶିବିରରେ କେତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଆସିଛନ୍, ତ ତାଙ୍କର ସୁନ୍ଦର କଳା ମାନକେ ଚାଲୁନ୍ ଆମେ ଦେଖମା, ଆଉ ଚିତ୍ରଶିଳ୍ପ ଉପରେ ତାଙ୍କର କାଣା ମତ ରହିଛେ ଚାଲୁନ୍ ଦେଖମା। ଆସୁନ୍। ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଗିରିଧାରୀ ସାହୁ ଆଉ ମୋର୍ ଘର ପଦମପୁର, ବରଗଡ଼ ଜିଲ୍ଲା।
ସାର୍, ଇ ଚିତ୍ରକଳା ଉପରେ ଆପଣଙ୍କର ମନୋବୃତ୍ତି କେବେଠାରୁ ମାନେ ହେଇ ଆସିଲାନ?
ଏଇଟା ତ କହିବାର୍କେ ଗଲେ ମୋର୍ ଛୋଟ ସମୟରୁ, ମୁଇଁ ଯେନ୍ ଟାଇମ୍ରେ ନାଇଁ ଜାନି, ମୁଇଁ ବହୁତ ଛୋଟ ସମୟରୁ ମାନେ ଚକ୍ରେ ତଲେ ଆଙ୍କବାରଟା, କାନ୍ଥିରେ ଆଙ୍କବାରଟା ମୁଁ କାମ କରୁଥିଲି। ମୋର ବହୁତ ଛୋଟ ସମୟରୁ ଚିତ୍ରକଳା ପ୍ରତି ମୋର ବହୁତ ଅନୁରକ୍ତି ଥିଲା।
ସାର୍, ଆପଣଙ୍କର ଯେନ୍ ଚିତ୍ରକଳାଟା ଆମର ଧନୁଯାତ୍ରା ଉପରେ ତ ଯେନ୍ତା ହେଲେ ବି ହଉଥିବା, ତ ଆପଣଙ୍କ ଚିତ୍ରଟା କେନ୍ ଆଧାରିତ ଆମର ଦର୍ଶକମାନକେ ଟିକେ କହିବେ?
ନିଶ୍ଚିତ ରୂପେ ଇ ଧନୁଯାତ୍ରା ଉତ୍ସବ ଲାଗି ଆମର ଇ ଚିତ୍ରଶିଳ୍ପୀ ବା ଆମର ଆର୍ଟ କ୍ୟାମ୍ପ ହଉଛେ, ଆର୍ଟିଷ୍ଟ କ୍ୟାମ୍ପ। ଆଉ ଅଲଗ ଅଲଗ ଜାଗାରୁ, ଅଲଗ ଅଲଗ ଜିଲ୍ଲାରୁ ଚିତ୍ରଶିଳ୍ପୀ ମାନେ ଆସିଛନ୍। ଗୋଟେ ଭଲ ସଙ୍ଗମ, ମାନେ ସଙ୍ଗମ ସବୁ ଆର୍ଟିଷ୍ଟମାନଙ୍କର ଲାଗି। ଆଉ ଯେହେତୁ ଧନୁଯାତ୍ରା ଉତ୍ସବର ଆଧାର ଏଇଟା ହଉଛେ ବେଲେ ଆମେ କୃଷ୍ଣଙ୍କର ତାଙ୍କର ଯେନ୍ ଲୀଳା ଅଛେ, ତାଙ୍କର ଯେନ୍ ଇଏ ଅଛି କୃଷ୍ଣଙ୍କର ଜୀବନ ଉପରେ ଆଉ କଂସଙ୍କର ସହିତ ତାଙ୍କର ଯେନ୍ ସମ୍ପର୍କ ଅଛି, ଧର୍ମର ବିଜୟ ଅଧର୍ମ ଉପରେ ଯେନ୍ ଅଛି, ସେ ଉପରେ ଆକ୍ଚୁଆଲି ମୁଇଁ ପେଣ୍ଟିଂ କରବାର୍କେ ଯାଉଛେଁ। ପ୍ରାୟ କ୍ୟାମ୍ପରେ ବି ପ୍ରାୟ ସମସ୍ତେ ବୋଧେ ଏ ଆମର ଧନୁଯାତ୍ରା ଟପିକ୍ ଉପରେ, କୃଷ୍ଣଙ୍କର ଜୀବନ ଉପରେ କରସନ୍। ତ ମୋର
ସାର୍, ଯେନ୍ ଚିତ୍ରଶିଳ୍ପୀ ଶିବିରରେ ଯେନ୍ ଆୟୋଜନ ଆଜି ହେଇଛି, ସେ ଆୟୋଜନଟା ଆପଣଙ୍କୁ କେନ୍ତା ଲାଗୁଛି?
ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛେ। ବରଷକେ ତ ଏଇଟା ଗୋଟେ ଅପେକ୍ଷା କରିଥିସୁଁ ଯେ ଆର୍ଟିଷ୍ଟ କ୍ୟାମ୍ପ ହେବା, ଅଲଗ ଅଲଗ ଜାଗାରୁ ଆର୍ଟିଷ୍ଟ ମାନେ ହେବେ, ଆମର ବ୍ୟକ୍ତିଗତ ହିସାବରେ ନିଜର ପରିଚୟ ଆଦାନ ପ୍ରଦାନ ହେସି। ତାପରେ ଯେନ୍ ସମସ୍ତଙ୍କର ସ୍କିଲ୍ ଅଛେ, ଜଣେ ଆଉ ଜଣେ କେନ୍ତା କାମ କରୁଛନ୍ ପେଣ୍ଟିଙ୍ଗସ୍ କି ଆଉ ଜଣେ କାଣା ନୂଆ କରୁଛନ୍, ସେଟା ଶିଖବାର୍କେ ପ୍ଲସ୍ ଜ୍ଞାନର ଆଦାନ ପ୍ରଦାନ ହେସି। ଆଉ ଗୋଟେ ସମସ୍ତଙ୍କର ଗୋଟେ ସମ୍ମିଳନୀ ଭଳିଆ ହେସି, ସେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଆର୍ଟିଷ୍ଟମାନଙ୍କର ଲାଗି। ହେଥିଲାଗି ବହୁତ ଭଲ ଲାଗ୍ସି। ଆଉ ହେନ୍ତେ ବି ଧନୁଯାତ୍ରା ଯେହେତୁ ଆମର ଜିଲ୍ଲାର କାଣା ବିଶ୍ୱରେ ପୁରା ପରିଚିତ ହେ, ତ ଇ ଧନୁଯାତ୍ରାରେ ଆର୍ଟିଷ୍ଟ କ୍ୟାମ୍ପରେ ଆସବାରଟା ଗୋଟେ ଅଲଗ ମାନେ ଏହସାସ ହେ, ଯେନ୍ଟାକି ଶବ୍ଦରେ କୁହାଯାଇ ନାଇପାରେ। ଆଉ ହେଥିଲାଗି ବହୁତ ଖୁସି ଲାଗୁଛେ ଆର୍ଟିଷ୍ଟ କ୍ୟାମ୍ପରେ ଆସିକି।
ସାର୍, ଆଗାମୀ ପିଢ଼ି ଲାଗି ଆପଣ ଚିତ୍ରକଳା ଉପରେ କିଛି କହିପାରିବେ କି?
ନିଶ୍ଚିତ ରୂପେ ଚିତ୍ରକଳା ଗୋଟେ ଏନ୍ତା ମାଧ୍ୟମ ହେ, ଏଇଟା ପ୍ରାୟ ସମସ୍ତଙ୍କର ଭିତରେ ଥିସି। ହଁ, ଆଉ ଚିତ୍ରକଳା କାଣା କେନ୍ସି ବି କଳା ସମଙ୍କର ଭିତରେ ନିହିତ ଥିସି। ସେଟାକେ ସେ ନିଜେ ନିଜେ ଯେ ପରିପ୍ରକାଶ କରିପାରିଲେ ଯେନ୍ ଡିଗ୍ରୀରେ, ଯେନ୍ ଲେଭେଲରେ ବି। ତ ଏଇଟା ଗୋଟେ ମନୁଷ୍ୟର ଗୋଟେ ମାନେ ଗୋଟେ ଇନଷ୍ଟିଙ୍କ୍ଟ ସେ ଭିତରେ ସେ ଆର୍ଟଟା ଥିସି ହିଁ ଥିସି। ଆଉ ଆର୍ଟ ଗୋଟେ ଏନ୍ତା ଜିନିଷ, କେନ୍ସି ପ୍ରକାର ବି ଆର୍ଟ, ଯେନ୍ଟାକି ଆମର୍ ଡେ ଟୁ ଡେ ଲାଇଫ୍ର ଯେନ୍ ଇଏ କସମକସ ଭିତରେ ଆର୍ଟ ଗୋଟେ କେନ୍ସି ପ୍ରକାର ଆର୍ଟ ବି ଗୋଟେ ମନୁଷ୍ୟକେ ବହୁତ ସରସ, ସରଳ ଆଉ ବହୁତ ସୁନ୍ଦର ବନାବାରେ ସହଯୋଗ କର୍ସି। ସେଥିର୍ଲାଗି ଆର୍ଟକେ ଆମେ ନିଜେ ଆମ ନିଜର ଭିତରେ ଯେନ୍ଟା ଅଛେ ବାହାରକେ ଆନୁ, ପଢ଼ର୍ ଲାଗି କି ନିଜର ଲାଗି, ନିଜର ଖୁସିର୍ ଲାଗି, ଯେନ୍ତା ସ୍ୱାନ୍ତ ସୁଖାୟ କୁହାହେସି, ନିଜର ଖୁସି ଲାଗି, ନିଜର ସାଟିସ୍ଫ୍ୟାକ୍ସନ୍ ଲାଗି କରୁଥିବାର କଥା।
ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା।